ନମସ୍କାର ଆଜ୍ଞା ମାନେ, ଜୟ ମା ସମଲେଶ୍ୱରୀ। ତ ଆପଣମାନେ ଆଶା କରୁଛେଁ ଖୁସିରେ ଥିବ, ଆରୁ ମୁଇଁ ତ ଖୁସିରେ ଅଛି ନ। ବାକି ଦୁଃଖର କଥାଟେ ଆପଣମାନଙ୍କୁ ଶୁଣାବାକେ ଚାହୁଁଛେ। ଆର୍ ଆଜିର କେସିକେପି ସ୍ୱାଗତ କରିଦେସି। ପହଲା ସ୍ୱାଗତ ଇଥିଲାଗି କରାଯାଇଛି ଆଜ୍ଞା, ଆଜି ଗୋଟେ ବହୁତ ଦୁଃଖର କଥା ନେଇକିନା କଥା ହେମା। ଆପଣମାନେ ଜାଣିଥିବେ ଆମେ କେସିକେପି କରସୁଁ, ଆର୍ କେସିକେପିରେ ଆମେ ଅନେକ ଗୁଡ଼ିଏ କଥା ହେସୁଁ। ଆର୍ କେସିକେପି ଆଜି ସବୁଦିନ ହସି ମଜାକରେ ଆର୍ ରାଗେ ଯାଏସି। ବର୍ତ୍ତମାନ ଖୁସି କଥା ମଜାକ କଥା ସବୁ ଯାଇକରି ରାଗ କଥା ଯାଇକରି ଗୋଟେ ଦୁଃଖର କଥା କହିବାକେ ଯାଉଛି। ତ ଦୁଃଖର କଥା ଏଇଟା ଯେ ଆଜ୍ଞା ମାନେ ରୁକୁସୁନା ବୋଲେ ତ ଆପଣମାନେ ଜାଣିଥିବେ, ସେ ମହା ସିଙ୍ଗର, ତାଙ୍କର ଗୀତ ଆର୍ କେନ୍ ବାର ନାଇଁ ଶୁଣବାର, ତାଙ୍କର ଗୀତ ତ ଶୁଣିଲେ ସବୁ ଲୋକ ନାଚି ପକାସନ୍। ତ ସେ ଯେନ୍ ସିଙ୍ଗର ଅଛନ୍, ଗୋଟେ ଜାଗାରେ ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ, ଆର୍ ତାଙ୍କୁ ପଥର ମାର ସାଙ୍ଗେ ଛୁରୀ ମାର, ଗେଡ଼ା ମାର ବି ହେଇଯାଇଛେ। ଆପଣମାନେ ଏଇଟା ମୁଇଁ ଇନ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଏଇଟା ଯେ ପହଲା ଭିଡ଼ିଓ ଟିକେ ଦେଖୁନ୍ ତାହେଲେ କେତେ ବଡ଼ ଦୁଃଖର କଥା, ଗୋଟେ ସିଙ୍ଗର ଗୋଟେ କଳାକାରକେ କି ଭଳିଆ ଭାବରେ ଅପମାନ କରାଗଲା ଗୋଟେ ଜାଗାରେ। ଏଇଟା ଗୋଟେ ଗାଁ, ସେ ଗାଁ ନା ତ ମୁଇଁ କହି ନି ପାରେ, ଧରି ନି ପାରେ, କାହିଁ ବୋଲେ ସେଟା ମୋର ଲାଗି ଠିକ୍ ନି ହୁଏ। ତ ପହଲା ଭିଡ଼ିଓ କ୍ଲିପ୍ଟା ଦେଖିନି। ମାନେ ଭିଡ଼ିଓକେ ଦେଖିପାରିଲି ତ ଇନା ଗୋଟେ ପିଲା ଯେନ୍ କି ରୁକୁସୁନା କଳାକାରକେ ପଥର ମାଡ଼ କରିଦେଇଥିଲା, ସେ ପଥର ମାଡ଼ରେ ରୁକୁସୁନା ଆଘାତ ଦେଇଥିଲେ। ତାର କମିଟିର ଯେତେ ବି ପିଲାମାନେ ଅଛନ୍ ସେ ବାବୁକେ ଖୋଜି କରି ଯାହା ତାହା କରାକରି କଲେ। ଯାହା କାଣା କରିବେ ଆଜ୍ଞା, ଯଦି ଗୋଟେ ଲୋକ ପଥର ମାଡ଼ କରାଗଲା ଗୋଟେ କଳାକାରକେ, ଯେନ୍ ଲୋକ ଡାକିଥିଲେ ସେ ଲୋକର ଉପରେ ଅପମାନର କଥା, ସେ ଗାଁ ଲୋକ ଉପରେ ଅପମାନର କଥା ଯେ ଗୋଟେ କଳାକାରକେ ଡାକିକିନା ଅପମାନ କଲେ ବୋଲି। ଆର୍ ଇ କାରଣରୁ ନେଇକିନା ଏକା ସେ କଳାକାର ଉପରେ ଭଲ ଦେଖେଇ ହେବାର ଲାଗି ସେ ପଥର ମାରିଥିବା ଯୁବକକେ ନିର୍ଧୁମ ପିଟା ଯାଇଛେ, ନିର୍ଧୁମ ଆଟାକ୍ ବି ହଉଛି, ଜୀବନ ମାରିଦେବାର ଧମକି। ଆଜ୍ଞା ମାନେ କଳାକାର ଗୋଟେ ଏତ୍କି ଅସମ୍ମାନ ନାଇଁ କରବାର କଥା। ଦେଖୁନ୍, ତାର ଗୋଟେ କଳା ଅଛି ଗୀତ ଗାଇବାରଟା, ସେଥିର୍ଲାଗି ସେ କଳା କରୁଛେ। ବାକି ଇ ଯେନ୍ ପଥର ମାର କରୁଛନ୍, ଚପଲ ମାର କରୁଛନ୍, ଏଇଟା ମାନେ ବହୁତ ଭୁଲ କରୁଛନ୍ ଆଜ୍ଞା। ଦେଖ ତ ଆପଣମାନେ ଗୋଟେ କଥା ଚିନ୍ତା କର, ଇ କଥାଟା କାହିଁ ତାକେ ନିର୍ଧୁମ ଜାଗାରେ ଅଣ୍ଡା ମାଡ଼, ପଥର ମାଡ଼, ଛୁରୀ ମାଡ଼ ତ କେବେ ଚପଲ ମାଡ଼ କାହିଁ ହଉଛି ଆଜ୍ଞା? ମାନେ ଗୋଟେ କଥା ଜାଣିଥିବେ ଆପଣମାନେ ଯେ ଯଦି ଗୋଟେ କଳାକାର ଅଛି ବୋଲେ ତାର ଲାଗି ତାଲି ବି ବାଜବା ଆରୁ ଗାଲି ବି ବାଜବା ବୋଲି। ତ ତାକେ ଯଦି ତାଲି ଦେଲେ ତ ଭଲ କଥା, ହେଲେ ଗାଲି ଦେଲେ ଖରାପ କଥା ହେଇଯିବା। ସେଥିର୍ଲାଗି ଆଜି ତାଙ୍କେ ଖାଲି ଗାଲି କାଞ୍ଜି ଅଧିକା ମିଲିଛେ। ଶୁଣ କଥାଟା ଆଜ୍ଞା, ଯେତେବେଳେ ରୁକସାନା ବାନୋର ମୃତ୍ୟୁ ଖବର ଚାଲିଥିଲା ସେ ସମୟରେ ରୁକସାନା ବାନୋଙ୍କର ପରିବାର ରୁକୁସୁନାକେ ଦୋଷ ବା ନିନ୍ଦା କରିକିନା ଥାନାରେ ଆପ୍ଲିକେସନ ଇତ୍ୟାଦି ଇତ୍ୟାଦି, ଆର୍ ଲୋକମାନେ ଆନ୍ଦୋଳନ ହଉ ବୋଲିକିନା ବି ଚାହୁଁଥିଲେ, ଆନ୍ଦୋଳନ କଲେ ଆର୍ ତାଙ୍କେ ଫାଁସି ଦଉ ବୋଲିକିନା ବହୁତ ମହମ ଧରିକିନା ବୁଲିଲେ ଜାଗା ଜାଗାରେ। ତ ଏସବୁ କେସ୍କେ ଆର୍ ଯେନ୍ ଯୁବକ ଜଣକ ପଥର ମାରିଥିଲା ରୁକୁସୁନାର ଉପରେ, ସେ ଦେଖିଦେଇଥିଲା ସେ ଭିଡ଼ିଓ ଯେ ରୁକସାନା ବାନୋକେ ରୁକୁସୁନା ମାରି ଦେଇଛେ ବୋଲିକିନା, ସେ ଗୋଟେ ହତ୍ୟାରା ବୋଲି। ତ ସେଥି ରାଗକେ ନେଇକିନା ଯୁବକ ପଥର ଲଗେଇ ଦେଇଥିଲା। ଆଜ୍ଞା ମାନେ ମୁଇଁ ସେ ଯୁବକ ମାନକେ କହିବାକେ ଚାହୁଁଛେଁ ଯେ ସେ ପିଲାମାନକେ ବା ସେ ଲୋକମାନକେ, ଯେନ୍ ଲୋକମାନେ ନିନ୍ଦା କରୁଛନ୍ ଏନ୍ତା କଳାକାର ମାନକେ, ବହୁତ ଭୁଲ କାମ କରୁଛନ୍। ତମେ ଯଦି ସମ୍ପୂର୍ଣ୍ଣ ସତ୍ କଥା ନେଇ ପାଇବାର ତାଲି, ବୁଝି ନି ପାରବାର ତାଲି ବୋଲେ ହଠାତ୍ ତାର ଉପରେ ଆକ୍ସନ୍ ନେବାଟା ଠିକ୍ ନାଇଁ। ସେ ତମେ ଦେଖଲ କି ଯେ ଯେତେବେଳେ ରୁକୁସୁନାକେ ନିନ୍ଦା କରାହେଲା ଯେ ସେ ରୁକସାନା ବାନୋକେ ମାରି ଦେଇଛେ, ସେ ଟାଇମ୍ରେ ପୋଲିସକେ ପ୍ରଶାସନ ଉପରେ ଚାପ ପଡ଼ିଲା, ସେ ତଦନ୍ତ କରବାର ଲାଗି ପୁନର୍ବାର ରୁକସାନା ବାନୋଙ୍କର ପରିବାର ରୁକସାନା ବାନୋଙ୍କର ଡେଡ୍ ବଡି ମାଗଲା ଯେ ପୋଷ୍ଟମର୍ଟମ କରାଯାଉ ଯଦି ବିଷ ଦିଆଯାଇଛି ବୋଲେ ବୋଲି। ତ ସେ ଜିନିଷକେ ପ୍ରୁଭ୍ କରବାର ଲାଗି ପୁଲିସ ଗଲା ରୁକସାନା ବାନୋଙ୍କର ଘରେ ବା ତାଙ୍କର ପରିବାର ଲୋକ ରୁକସାନା ବାନୋଙ୍କର ଶରୀରକେ ନେଇ ଦେଇ, ଡେଡ୍ ବଡିକେ ନେଇ ଦେଇ, ଯାହାର ଫଳରେ ସଫା ସଫା ଏଇଟା ଜଣା ପଡ଼ିଲା ଯେ ରୁକୁସୁନା କିଛି ହାତ ନେଇନ ରୁକସାନା ବାନୋର ମରବାରେ। ଏଇଟା ରୁକସାନା ବାନୋଙ୍କର ପରିବାର ଲୋକ ବା ତାଙ୍କୁ ହିକେ କରି କେତେଟା ଲୋକ ଷଡ଼ଯନ୍ତ୍ର କରିଥିଲେ ଆର୍ ସେ ଷଡ଼ଯନ୍ତ୍ରରେ ସକ୍ସେସ୍ ହେମ୍ ବୋଲି ଭାବୁଥିଲେ, ବା ନ୍ୟୁଜ୍ ବାଲେ ବା ଯେନ୍ ଯେନ୍ ଲୋକମାନେ ବି ଭିଡ଼ିଓର ଆର୍ କଣ୍ଟେଣ୍ଟର ଆଶାରେ ଏସବୁ ପାରେ। କିନ୍ତୁ ଇନୁ ତ ଏଇଟା ସଫା ସଫା ଜଣା ପଡ଼ିଲା ଯେ ରୁକସାନା ବାନୋଙ୍କର ପରିବାର ଲୋକ ଡେଡ୍ ବଡି ନେଇ ଦେଇକିନା ପ୍ରୁଭ୍ କରିଦେଲେ ଯେ ରୁକୁସୁନା ନେଇ ମାରବାର। ଆର୍ କାଣା ଦରକାର ବନ୍ଧୁଗଣ, ଆପଣମାନକେ ଏତ୍କି ହିଁ ଜାନବାର ଥିଲା। ଫିର୍ ବି ତମେ କାଁ ହେଲା ଯେ ଗୋଟେ କଳାକାର ଉପରେ ଏତ୍କି ନଫରତ ରଖୁଛ? ମାନୁଛୁ ସେ ଆସିକରି ଡବଲ ମିନିଂର ଗୀତ ଗାଉଛି, ଭେସଲିଆ ଡ୍ୟାନ୍ସ ଦେଖୁଛି, କିନ୍ତୁ ଏନ୍ତା ଉପରେ ଆକ୍ରମଣ କରିବା ଠିକ୍ ନାଇଁ। ସେ ତମକେ ଯଦି ଭଲ ନାଇଁ ଲାଗୁଛି ସେ ତମେ ଦେଖି ନେଇଯାଅ, ତମେ ଯାଇକରି ତାକେ ଆଟାକ୍ କାହିଁ କରୁଛ? ତାପରେ ଗୋଟେ କଥା ଆଜ୍ଞା, ଏତ୍କି ହେଲା ପରେ ବି ଯଦି ଯେନ୍ ଲୋକମାନେ ବୁଝି ନି ପାରବାର ବୋଲେ ମୁଇଁ କାଣା କହେମି? ଆପଣମାନକେ ମୁଇଁ ଗୋଟେ କଥା କହିବାକୁ ଚାହୁଁଛି ବନ୍ଧୁଗଣ, ଯଦି ଯେତେ ବଳ ବି ଗୋଟେ ଲୋକ ଖରାପ କହିବାକେ ଯାଉଛନ୍, ତାର ଆଗରୁ ଆପଣମାନେ ଆପଣଙ୍କର ପାଖେ ପ୍ରୁଫ୍ ସହିତ ତୟାର ହୋନାର କହିବେ। ଆର୍ ଅନେକଟି ଲୋକ ଅଛନ୍ ଯେ ରୁକସାନା ଯେନ୍ଟାକି ରୁକୁସୁନାକେ ମଲା ବୋଲିକି ଭିଡ଼ିଓ ମାନେ ବନଉଛନ୍, ମରିଗଲା, ଏନ୍ତା ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା। ଆପଣମାନେ ଏଇ ଥମ୍ବନେଲ୍ ମାନେ ଦେଖିକିନା ବୁଝିପାରୁଥିବେ। ମୁଇଁ ସେମାନକେ କହିବାର ଚାହିଁବି, ସେ ଚ୍ୟାନେଲ୍ ବାଲେ ମାନକେ ଯେ ଭାଇମାନେ ବା ଦାଦାମାନେ, ଆଜ୍ଞା ମାନେ, ବନ୍ଧୁବାନ୍ଧବ ମାନେ, ଏଇଭଳିଆ ଆପଣ ଏଇଭଳିଆ ଭୁଲ ନି କରୁନ୍। ଜି ଥୋ ଥୋ ଗୋଟେ ଲୋକ ମାରିଦେବାଟା ଠିକ୍ ନାଇଁ। ସେ ଆର୍ଟିକାଲ ମାନକେ ଯଦି ଦେଖିକିନା ଗୋଟେ ଲୋକ କେସ୍ ପତ୍ର କରିଦେଇପାରେ ଆପଣଙ୍କ ନାଁରେ, ସେ ନାଇଁ କରେ, ବାକି କରିଦେଲେ ଆପଣଙ୍କର ଉପରେ ବହୁତ ଭିଡ଼ ପଡ଼ିଯିବା। ତେଣୁକରି ଗୋଟେ ଲୋକ ଜି ଥୋ ମାରିଦେବାଟା ଠିକ୍ ନାଇଁ। ସେ ନମସ୍କାର, ଆଜିର କେସିକେପିକେ ମୁଇଁ ରଖୁଛେଁ। ତ ଆଜି ଯଦି ଭିଡ଼ିଓଟା ଭଲ ଲାଗିଥିଲା ବୋଲେ ଆପଣମାନେ ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ଆର୍ ଗୋଟେ ଲାଇକ୍ କରିଦେଇପାରିବେ। ଜୟ ଶ୍ରୀରାମ।